ଇଏ ମୋ ସ୍ତ୍ରୀ, ଇଏ ମୋ ପ୍ରେମିକା ନୁହଁ।
ନାଇଁ, ତୋ କଥା ଆର୍ଗୁମେଣ୍ଟ କରିବା ନା। ଆଜି ମୁଁ ରାତିରେ ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ତୋ କଥା ମୁଁ ସ୍ୱୀକାର କଲି, ଇଏ କେବଳ ମୋ ସ୍ତ୍ରୀ, ତୋ ପ୍ରେମିକା ନୁହେଁ। ହୁଏତ ଦି ଜଣ ଦେଖିବାକୁ ଏକା ଭଳି, କିନ୍ତୁ ଅଲଗା ଅଲଗା କ୍ୟାରେକ୍ଟର। ଏ ତ ଠିକ। ରାଜପରେ ଶ୍ୟାମ, ତାପରେ ରାମ।
ରିସେପସନ ପାର୍ଟି
ବସ୍।
ଆରେ କଥା ହେଇଛି, କଥା ହେଇଛି।
ନାଇଁ, ବାହାରୁ।
ଆରେ ଏଇ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତମେ ଶେଷରେ ମୋ ସାଙ୍ଗକୁ ମାରିଲ। କାହିଁକି ଏମିତି କଲ ରୂପା? କଣ ଅଭାବ ଥିଲା ମୋ ପାଖରେ?
ଅଭାବ ତ ମୋ ପାଖରେ ଥିଲା। ଗୋଟେ ଚରିତ୍ରହୀନ ହେଇଗଲା ପରେ ତମେ କଣ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବ?
ମତେ ବୁଝେଇବାକୁ ଚେଷ୍ଟା କରନି। ପ୍ରେମ ନାଟକ ନୁହଁ ରୂପା, ପ୍ରେମ ବାସ୍ତବତା।
ଯୋଉ ବାସ୍ତବତାକୁ ମୁଁ ତମ ପାଖରେ ଆଜି ଖୋଲିକି କହିପାରୁନି।
ଏ ବାସ୍ତବତାଟା ମତେ ଆଉ ଅଜଣା ନାହିଁ। ତମ ଛଳନାକୁ ମୁଁ ବୁଝି ସାରିଛି। ଆରେ ତମ ମତେ ଦୂରେଇ ଗଲା ଠାରୁ ଯନ୍ତ୍ରଣାରେ ଏତେ ଜହର ମୁଁ ପିଇ ସାରିଲିଣି ଯେ ତମ ପ୍ରତାରଣାର ଜହର ମତେ ଆଉ ମାରିପାରିବନି।
ମୁଁ ତମ ସହିତ ପ୍ରତାରଣା କରିନି ରାଜ।
ଆଉ କେମିତି ପ୍ରତାରଣା କରିଥାନ୍ତ? ସେଦିନ ତମ ଘରେ ଟଙ୍କା ନେଇ ପହଞ୍ଚିଲା ବେଳକୁ ତମେ ଘରେ ନା। ଶୁଣିଲି କୋଉ ଏକ ଅଧା ପାଠୁଆ ଟ୍ରକ୍ ଡ୍ରାଇଭର ସାଙ୍ଗରେ ତମେ ଫେରାର ହେଇଯାଇଛ। ସେଇ ଦିନଠାରୁ ମୁଁ କେବଳ ମରି ମରି ବଞ୍ଚିଛି।
ତମେ ତ ଖାଲି ତମ କଥା କହି ଚାଲିଛ, ତମେ ଟିକେ ମୋ କଥା ଶୁଣିବାକୁ ଚେଷ୍ଟା କର।
ଜୀବନର ତମର ବହୁତ କଥା ମୁଁ ଶୁଣିଛି। ମୋର ମନେ ଅଛି, ତମେ ମତେ ସ୍ୱପ୍ନ ଦେଖେଇଥିଲ, ନୀଳ ଆକାଶ ତଳେ ଗୋଟେ ଛୋଟିଆ ଗାଁ, ଗାଁ ଚାରିପାଖରେ ହଳଦିଆ ସୋରିଷ କ୍ଷେତ। ସେ ସୋରିଷ କ୍ଷେତକୁ ଦେଖି ତମେ ଖୁବ୍ ଖୁସି ହଉଥିବ। ଆଉ ଠିକ ସେତିକି ବେଳେ ମେଞ୍ଚାଏ ସୋରିଷ ଫୁଲ ଆଣି ମୁଁ ତମ ଗଭାରେ ଖୋସି ଦଉଥିଲି। ହଠାତ୍ କଳାହାଣ୍ଡିଆ ମେଘ ଗୋଟିଏ ଆସିବ, ମୁଁ ଗୋଲାପୀ ଛତା ଧରି ଠିଆ ହେଇଥିବି। ତମେ ତମ ପାଦର ପାଉଁଜିକୁ ରୁମଝୁମ କରି ମୋ ଛତା ତଳକୁ ଧାଇଁ ଆସୁଥିବ। ମୁଁ ମନା କଲା ପରେ ବି ତମେ ଛତା ବାହାରକୁ ହାତ ମେଲେଇ ଦଉଥିବ। ହଠାତ୍ ପବନ ଆସି ଛତାଟାକୁ ଉଡ଼େଇ ଦବ, ଆଉ ମୁଁ ଭିଜିବାକୁ ଡରିବା ପୂର୍ବରୁ ତମେ ତମ ପଣତ ତଳକୁ ମତେ ଭିଡ଼ି ଦଉଥିବ। ଆଜି ବି ତମର ସେ ପଣତ ଅଛି ରୂପା, ହେଲେ ସେ ପଣତ ତଳେ ମୁଁ ନାହିଁ, ଅଛି ମୋ ସାଙ୍ଗ ଆଲୋ।
କୋଉ ପରିସ୍ଥିତି ପାଇଁ ମୁଁ ତମ ସାଙ୍ଗକୁ ବାହା ହେଇଛି, ସେଟା ତମେ ବୁଝିବାକୁ ଚେଷ୍ଟା କର। ମୁଁ ମରିବାକୁ ଯାଉଥିଲି, ତମ ସାଙ୍ଗ ମତେ ମରିବାକୁ ଦେଲେନି।
ଆଉ ମତେ କିଛି ଶୁଣିବା ଦରକାର ନାହିଁ।
ତମେ ଆଜି ମୋ ମୁହଁର ସବୁ କଥା ଶୁଣିବ। ଜାଣିଛ କଣ ସବୁ ଘଟି ଯାଇଛି? ତମ ସାଙ୍ଗ ଜୀବନରେ ଗୋଟେ ବଡ ଦୁର୍ଘଟଣା ଘଟି ସାରିଛି, ଯୋଉଥିପାଇଁ କି ତମ ସାଙ୍ଗ ସନ୍ନ୍ୟାସ ହେବା ପାଇଁ ବସିଥିଲେ। ସନ୍ନ୍ୟାସ ହେଇକି ଘର ଛାଡି ଚାଲି ଯାଇଥିଲେ, ବାଟରେ ପଡିକି କୋଉଠି ମରି ଯାଇଥାନ୍ତେ। ଏମିତି ତାଙ୍କ ଜନ୍ମ କଲା ବାପା ତାଙ୍କ ଖବର ପାଇପାରିନଥାନ୍ତେ। ତାଙ୍କ ମୁହଁରୁ ସବୁ କଥା ଶୁଣି ସାରିବା ପରେ ମୁଁ ତମ ସାଙ୍ଗକୁ ଜୋର ଜବରଦସ୍ତ ବାହା ହେଇଛି।
ଓହୋ, ଏତେ ସବୁ କଥା ମତେ କାହିଁକି କହୁଛ?
ତମେ ଆଜି ସବୁ କଥା ଜାଣିବା ଦରକାର। ଦେହ ସୁଖ କରିବା ପାଇଁ ତମ ସାଙ୍ଗକୁ ମୁଁ ବାହା ହେଇନଥିଲି। ମୁଁ ବାହା ହେଇଥିଲି କେବେ ତମ ସାଙ୍ଗର ଋଣ ଶୁଝିବା ପାଇଁ। ହଁ, ତମ ସାଙ୍ଗ ନଥିଲେ ତମେ ଆଜି ତମ ରୂପାକୁ ଏଠି ଦେଖିପାରିନଥାନ୍ତ। ମରିବାକୁ ଯାଉଥିଲି, ତମ ସାଙ୍ଗ ମତେ ମରଣ ମରୁ ଫେରେଇ ଆଣିକି ନୂଆ ଜୀବନ ଦେଲେ। ତାହେଲେ ତମେ କୁହ, ଯୋଉ ଭଗବାନ ମତେ ନୂଆ ଜୀବନ ଦେଇ ବଞ୍ଚେଇଛନ୍ତି, ସେଭଳି ଭଗବାନଙ୍କୁ ଯଦି ବାହା ହେଇକି କିଛି ବି ଭୁଲ କରିଛି, ତାହେଲେ ମତେ ଅଭିଶାପ ଦିଅ, ମୋର ଯେମିତି ଶୀଘ୍ର ମରଣ ହେଇଯାଉ।
ନାଇଁ ରୂପା, ମୁଁ ଏତେଟା ସ୍ୱାର୍ଥପର ହେଇପାରିବିନି। ତମେ ମୋର ହେଲଣି ବୋଲି ମୁଁ ତମକୁ କେବେ ବି ଅଭିଶାପ ଦେଇପାରିବିନି। ବରଂ ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ସାରା ଜୀବନ ମୋ ସାଙ୍ଗର ହେଇ ରହିଥାଅ। ଆଉ ପାରୁଛ ଯଦି ତମେ ମତେ ଅଭିଶାପ ଦିଅ। ଯିବା ବାଟରେ ଆକ୍ସିଡେଣ୍ଟରେ ଯେମିତି ମୋ ମରଣ ହେଇଥାଉ।
ରହିଛି ତୋ ପାଇଁ, ରହିବି ତୋ ପାଇଁ, କଥା ମୁଁ ଦଉଛି ତତେ, ତୋ ପାଇଁ ଭୁଲିଯିବି ଦୁନିଆ ସତେ।
ଲେଖିବି କପଟି, କହିବି କଥାଟି, ଆମ ପ୍ରେମକୁ ନେଇ ରହିଥିବ କଥା ଅଲିଭା। ରାଜ କଥା ଟିକେ ଶୁଣିଯାଅ। ଠିକ ଅଛି, ଆଜି ସିନା ଭୁଲ ବୁଝିକି ତମେ ଚାଲିଗଲ, କିନ୍ତୁ ଦେଖିବ ଦିନେ ଦିନେ ସମୟ ଆସିବ ଆଉ ପ୍ରକୃତ ସତ କଥାଟା ତମେ ନିଶ୍ଚୟ ଜାଣିବ। ଆଉ ସେତେବେଳକୁ ରୂପା ଏ ଦୁନିଆରେ ନଥିବ, ଆଉ ତାପରେ ତମ ମନ ଶାନ୍ତି ହେଇଯିବ।
ଟିକେ ଗୋଟେ ଚାଲିଗଲା, ଚାଲିଗଲା।
କଣ ମୁଁ ବୁଝେଇଛି, ଜମା ଶୁଣିଲେନି, ଚାଲିଗଲେ।
ଈର୍ଷା ସାଙ୍ଗ ନା, ଈର୍ଷା କରୁଛି। ଏଭଳି ସୁନ୍ଦର ସ୍ତ୍ରୀ ଦେଖିସାରିଲା ପରେ ମୋର ସେ ଈର୍ଷା କରୁଛି। କିଏ ଈର୍ଷା ନ କରିବ ରୂପା? ଆଜି ମୁଁ ରାତି ତୋର କାହିଁ ବହୁତ ସୁନ୍ଦର ଦେଖାଯାଉଛି। ତୋର ରୂପା ଜହ୍ନ ଭଳି ଜଳୁଛି, କିନ୍ତୁ ତୋ ମୁହଁ ଟିକେ ଶୁଖିଯାଏ, ଟିକେ ମୁହଁ ଶୁଖିଯାଏ, ସେଇଟା ମୋତେ ଆଉ ଭଲ ଲାଗୁନି। କଣ ହେଇଛି? ଆରେ ହସ ନା ରୂପା, ଆଜି ଭଳି ତ ହସନି ରୂପା।
ତମେ ଜାଣିଛ ନା, ଆଜି ହେଉଛି ବାସର ରାତି।
ହଁ।
ଆଜି ଭଳି ରାତିରେ ଦିଟା ଆତ୍ମା, ଦିଟା ଦେହ ଏସବୁ ମିଶିକିରି ଆମ ଗୋଟିଏ ହବା କଥା।
ବିଲକୁଲ ବିଲକୁଲ, ଏଇଟା ହଉଛି ଦୁନିଆର ରୀତି ନୀତି ନିୟମ ପରମ୍ପରା। ଏଠୁ କେହି ବି ଏପଟ ସେପଟ ହେଇପାରିବେନି।